ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ହେଉଛି ଗୁରୁବାର ଦିନ ମର୍ଣ୍ଣିଂ ବ୍ଲଗ୍। ତ ପୁଅ ଦୁଇ ଜଣ ଆମର ରଜ ଛୁଟିରେ ଘରକୁ ଆସିଲେ। ତ ପଡ଼ାକୁ ଯାଇଥିଲେ, ପୁରା ସକାଳୁ ସକାଳୁ ନେଇକିରି ପଳେଇ ଆସିଲେଣି। ପିଲାମାନେ ତ ଆସି ଘରେ ପହଞ୍ଚିଲେଣି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ହଁ, ବିଦେଶ ଫେରନ୍ତା ପୁରା ଆଗରେ ଖଟି ଖଟିକା ଆଇଛନ୍ତି। ସାଙ୍ଗମାନେ, ମେ 30 ଗୁରୁବାର ଦିନ ମର୍ଣ୍ଣିଂରୁ ପିଲାମାନେ ହଷ୍ଟେଲରୁ ପଳେଇ ଆସିଛନ୍ତି, କାହିଁକିନା ତାଙ୍କର ରଜ ଛୁଟି ଦିଆଗଲା। ଯେହେତୁ ତାଙ୍କର ଦଶମ, ଅନ୍ୟ ପିଲାମାନଙ୍କର ତ ଆଗରୁ ଦିଆଗଲାଣି, ତାଙ୍କର ଯେହେତୁ ଦଶମ ସେଥିପାଇଁ ଟିକେ ଲେଟ୍ରେ ଦିଆହେଲା, 15 ଦିନ ଛୁଟି। ତ ଚାଲନ୍ତୁ, ପିଲାମାନେ ତ ମର୍ଣ୍ଣିଂରୁ ଆସି ପହଞ୍ଚିଗଲେ, ପଡ଼ାକୁ ନେଇ ଆସିଲେଣି। ତ ମୁଁ ଭିଡ଼ିଓ ଜମା ଏଡ଼ିଟିଂ କରିପାରୁନି ନା ପୋଷ୍ଟ କରିପାରୁନି, ମାନେ ଟିକେ ବହୁତ ଲେଟ୍ରେ ଭିଡ଼ିଓଟା ଆସିଲା। ଏଇଟା ଗୁରୁବାର ଦିନର ଭିଡ଼ିଓ କିଛି କ୍ଲିପ୍। ତ ତାପରେ ମୁଁ ଶୁକ୍ରବାର ଦିନ ମର୍ଣ୍ଣିଂରୁ ବ୍ଲଗ୍ ଆରମ୍ଭ କରିଛି, ବିଲକୁଲ ବି ସମୟ ହେଉନି। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁଭାଷିନୀ ଗୁଗଲ ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗକୁ, ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ପୁରା ମର୍ଣ୍ଣିଂରୁ ବ୍ଲଗଟି ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଆଜି ହେଲା ଜୁନ୍ 1। ତ ଆଜି ବି ଆମର ଏଇଠି ଇଲେକ୍ସନ୍। ତ ଆଜି ଆମେ ଭୋଟ ଦେବା ପାଇଁ ଯିବୁ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କାମ ସାରୁଛୁ। ତ ମୁଁ ତ ଗତକାଲି ଏଲବିରେ ଦେଖାଉଥିଲି ଯେ ଆମ ଘର ଫ୍ରଣ୍ଟରେ ହିଁ ସ୍କୁଲଟା ଆଉ ବୁଥ୍ ବି ସେଇଠି। ତ ଆମ ଘର ସାମ୍ନାରେ ଯେହେତୁ, ଆମେ ଟିକେ ଫଟାଫଟ ଯାଇକି ମର୍ଣ୍ଣିଂରୁ ଦେଇଦେଇ ଆସିବୁ। ସେଥିପାଇଁ ପୁରା ମର୍ଣ୍ଣିଂ କାମ ସାରିକି ବର୍ତ୍ତମାନ ଚୁଲି ବି ଲଗାଇଛି। ଆଉ ଧୂଆଁ ବି କେତେ ଜୋର ହେଉଛି ଦେଖନ୍ତୁ। ମୁଁ ଚୁଲି ପାଖରେ ସାଙ୍ଗମାନେ, ଆଉ କ'ଣଟା ଜାଳୁଛି ଦେଖନ୍ତୁ। ଭାତ ବସେଇଛି, କୁଟା ଜାଳିବା ପାଇଁ ବସିଯାଇଛି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଫୁଲ୍ ୱାଚ୍ କରିବେ, ବିଲକୁଲ ବି ସ୍କିପ୍ କରିବେନି, ପୁରା କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଜି ଦିନଟି ମୋର କେମିତି ଯିବ, କ'ଣ କ'ଣ ହେବ, ସବୁ ଯାକ ସେୟାର କରିବି। ଇଲେକ୍ସନ୍ ବୁଥକୁ ଗଲା ସମୟରେ ଯଦି ହୁଏ ତ ଟିକେ ଭିଡ଼ିଓ କ୍ଲିପ୍ ନେବି, ନାଇଁ ତ ନାହିଁ। ସୁବିଧା ହେଲେ ନେବି, ନହେଲେ ନାହିଁ। ତ ଘର ଫ୍ରଣ୍ଟରେ ହିଁ ତ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ଦିନଟି ମୋର କେମିତି ଯିବ। ଆଉ ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖିବେ, ମୋ ଭିଡ଼ିଓଟି ଦେଖୁଥିବେ ପ୍ରଥମ ଥର ପାଇଁ, ତ ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ସାଙ୍ଗମାନେ, ମୋତେ ଟିକେ ଏମିତି ସପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ତ ଦେଖନ୍ତୁ, ଏଠି ମୋ ପୁଅ ଡାକୁଛି, ଏଇଠି ଏଇଠି ଏଇଠି। କ'ଣ କୁହ, କହୁନା ସାଙ୍ଗମାନେ, କୁହ କୁହ। I ମାଙ୍କଡ଼ ବସିଛି, ପାତି ମାଙ୍କଡ଼। ମୁଁ ଟିକେ ଜୁମ୍ କରିକି ଦେଖୁଛି ମୋ ପୁଅ ସାଙ୍ଗମାନେ ସେଠି ବସିକିରି। ତ ଚାଲନ୍ତୁ, ଫୁଲ୍ ୱାଚ୍ କରିବି ଭିଡ଼ିଓକୁ। ତ ଧୂଆଁ ହେଉଛି ସାଙ୍ଗମାନେ, ଦେଖନ୍ତୁ, ମୁଁ ଟିକେ କଥା ହେଲା ବେଳକୁ ସେପଟେ ଧୂଆଁ ହେଲାଣି, କାହିଁକିନା ଇଏ ଜାଳଟା ହିଁ ସେଇଭଳି, ଟିକେ ଯଦି ବନ୍ଦ ହେଇଯିବ ଧୂଆଁ ହେବ, ନହେଲେ ଏଇ ଜଳିବ, ଏଇ ଜଳିଲା ପୁଣି। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ ହେବ ସବୁ ଯାକ ସେୟାର କରିବି। ଚାଲ, ପୁଣି ଦେଖା ହବା, ପୁଣି କଥା ହବା। ରହୁଛି, ଟାଟା, ବାଇ ବାଇ, ପୁଣି ଦେଖା ହବା ପୁଣି। ତ ସାଙ୍ଗମାନେ ଦେଖନ୍ତୁ, ଆମର କ'ଣ ଜଳା ହଉଛି, ଭାତ ହଉଛି। ଏବେ ଯୋଉ ଗରମ ହଉଛି, ଗରମରେ ପୁରା ଆକୁ ଜାଳିଲା ମାନେ ପୁରା ହାଲତ ଖରାପ।
ଆମେ ଫ୍ୟାନ୍ ମ୍ୟାନ୍ ଲଗାଉଛୁ।
ଏଠି ଫ୍ୟାନ୍ ଚୁଲି ପାଖରେ। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ କହୁଛି ଫ୍ୟାନ୍ ଲଗେଇଦେନି। ଆଡେ ଆଜବେଷ୍ଟ ଗରମ, ଚୁଲି ଗରମ, ଯୋଉ ରେଟରେ ଗରମ ହଉଛି, ପୁରା ଜାଳ ଦେଇକି। ଆମର ଭୋଟ ଦେବାକୁ ଡାକିଲେଣି, ପଡାକୁ ବୁଥରେ ଅଛନ୍ତି। ହଉ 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 ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ପଡାକୁ ଡାକିଲେଣି ଭୋଟ ଦେବା ପାଇଁ, କାରଣ ବୁଥରେ ଅଛନ୍ତି, ଭିଡ଼ ହେଇଯିବେ ମର୍ଣ୍ଣିଂରୁ, ତ ସେଥିପାଇଁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, କିନ୍ତୁ ଗରମରେ ସିଝୁଛି।
ଇଏ ଫାଷ୍ଟ ଫିଲ୍ମ ଷ୍ଟାର, ଫିଲ୍ମ ଷ୍ଟାର। ଆସ ଆସ, ତମେ ସବୁ ଆସ, ତମେ ସବୁ ଚାଲ ଚାଲ ଚାଲ।
ତ ସାଙ୍ଗମାନେ, ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ତ ଜୁନ୍ 1ରେ ଇଲେକ୍ସନ୍ ଥିଲା। ତ ଆମେ ଚାଲିଲୁ ଭୋଟ ଦେବା ପାଇଁ। ଆଉ ଘର ସାଇଡ଼୍ରେ ହିଁ ତ ଆମର ବୁଥଟା, ମାନେ ସ୍କୁଲ ଘରଟା। ତ ବର୍ତ୍ତମାନ ଆମେ ଦୁଇ ଯାଆ ଚାଲିଲୁ ଆଧାର କାର୍ଡ଼ ନେଇକିରି, ମାନେ ଭୋଟ ଦେବା ପାଇଁ। ବାପା ଅଲରେଡ଼ି ଦେଇକି ପଳେଇ ଆସିଲେଣି ଆଗେ। ତାପରେ ବୋଉ ଆମ ସାଙ୍ଗରେ ଆସିଥାନ୍ତେ, କିନ୍ତୁ ବୋଉଙ୍କ ଆଧାର କାର୍ଡ଼ ବାପା ଆମର ମାନେ ଦେଇନାହାନ୍ତି, ପଳେଇ ଯାଇଛନ୍ତି ମାର୍କେଟ। ତ ସେ ବାପା ଆସିଲା ପରେ ବୋଉ ଆସିକି ଦେଇକି ଯିବେ। ତ ଆମେ ବର୍ତ୍ତମାନ ଦୁଇ ଯାଆ ଚାଲିଲୁ। ତ ସ୍କୁଲ ଆଗରେ ଟିକେ ବାଉଣ୍ଡ୍ରି ଦିଆହେଇଛି ଇଲେକ୍ସନ୍ ପାଇଁ, ସେଥିପାଇଁ ଆମେ ଟିକେ ବୁଲିକି ଯାଉଛୁ। ମାନେ ଏପଟରେ ଏଠି ଆମର ଆଶା ଦିଦି ପୁରା ସେବାରେ ଅଛନ୍ତି, ମାନେ ଜୁସ୍ ଦେଉଛନ୍ତି, ମାନେ ଲେମ୍ବୁ ପାଣି, ଆମର ORS ପାଣି, କାହିଁକିନା ଭୀଷଣ ଗରମ ହେଉଛି। ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି, ମାନେ ଆମର ଭୋଟର ମାନେ, ସେମାନଙ୍କୁ କିଛି ତାଙ୍କ ସେବାରେ ରହିଛନ୍ତି, ତାଙ୍କୁ ଜୁସ୍ ଫୁସ୍ ଦେଉଛନ୍ତି, ପାଣି ଫାଣି, କାହିଁକିନା କାହାର କାଳେ କ'ଣ ଅସୁବିଧା ନ ହେବ। ତ କିନ୍ତୁ ଆମେ ଦୁଇ ଯା ତ ପିଇଲୁ ନାହିଁ, କାହିଁକିନା ଘର ପାଖରୁ ସାଙ୍ଗେ ସାଙ୍ଗେ ବାହାରିକି ଯାଇଥିଲୁ। କିନ୍ତୁ ଗୁଗୁଲି ମାମା ପିଇବେ ଆମର ORS Frooti କି ଲେମ୍ବୁ ପାଣି କ'ଣ ଗୋଟେ ପିଉଛନ୍ତି। ତାପରେ ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ମୋ ପୁଅ ହେଇଛି। ତ ପୁଅକୁ ତ ବେଶୀ ଲାଜ, ସେ ଆଉ ଭିତରକୁ ଗଲାନି, ମାନେ ସ୍କୁଲ ପାଖକୁ ଗଲା ନା, ସେମିତି ଦୂରରୁ ଯାହା ଯେମିତି ଭିଡ଼ିଓ କ୍ଲିପ୍ ନେଇଛି, ସବୁ ସେୟାର କଲି। ତ ଆମେ ସେଠି ଦୁଇ ଯାଆ ଠିଆ ହେଇଛୁ, କାହିଁକିନା ଗୁଗୁଲି ମାମା ଆମର ଟିକେ ପିଉଛନ୍ତି ଲେମ୍ବୁ ପାଣି କି ଜୁସ୍ କ'ଣ ଗୋଟେ ପିଉଛନ୍ତି। ପିଇଲା ପରେ ଆମେ ଯିବୁ। ତ ସାଙ୍ଗମାନେ, ଏଇଟା ହେଲା ଜୁନ୍ 1 ତାରିଖ ମର୍ଣ୍ଣିଂ ବ୍ଲଗ୍, ମାନେ ଆମର ଯେଉଁ ଇଲେକ୍ସନ୍ ଚାଲିଥିଲା। ତ ମୁଁ ଭାବିଲି କିଛି କ୍ଲିପ୍ ନେଇକିରି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦେବା। ସବୁକିଛି ତ ମୁଁ ସେୟାର କରୁଛି, ତ ଏଇଟା କାହିଁକି କରିବା ନା, କାହିଁକିନା ପୁଣି ବଞ୍ଚିକି ଥିଲେ 5 ବର୍ଷ ପରେ ପୁଣି ଇଲେକ୍ସନ୍। ତ ସାଙ୍ଗମାନେ, ଏଇଟା ହେଉଛି ସ୍କୁଲ ଘର ଆମର। ଦେଖନ୍ତୁ, ଏଇଠି ହିଁ ଭୋଟ ଦାନ କରାଯାଉଛି, ମାନେ ଭୋଟ ଦିଆଯାଉଛି। ତ ଚାଲନ୍ତୁ।
ଇଭିନିଂ ଟାଇମ୍ରେ ମୋର ରୋଷେଇ ଚାଲିଛି। ଏଠି ମୋର ଇଣ୍ଡକ୍ସନରେ ଭାତ ବସିଛି। ଏଠି ମୋର ତରକାରୀ ପାଇଁ ପୁରା ଆଳୁ ଭାଜିକି ତାକୁ ଟିକେ ମସଲାରେ କଷଉଛି, ଦେଖନ୍ତୁ। ତ ଆଜି ଇଭିନିଂରେ ଆମର ରୋଷେଇ ହେଉଛି ଆଳୁ, ବଡ଼ି, ତାପରେ ଏଠି ଆମର ସଜନା ଛୁଇଁ, ବାଇଗଣ, ଗୋଟେ ପୁରା ଦେଶୀ ତରକାରୀ ହେବ। ତ ଚାଲନ୍ତୁ, ଗରମ ତ ଭୀଷଣ ହେଉଛି। ସେଠି ମୋର ଭାତ ଫାଇନାଲି ହେଇଗଲାଣି।
ସାଙ୍ଗମାନେ, ଏଇଟା ତ ଜୁନ୍ 1 ତାରିଖ ସନ୍ଧ୍ୟା ଟାଇମ୍ରେ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ତ ଫାଷ୍ଟରୁ ତ ଦେଖେଇଲି, ମୋର ଇଣ୍ଡକ୍ସନରେ ଭାତ ବସିଛି, ଏଠି ଗ୍ୟାସ୍ରେ ତରକାରୀ କରୁଛି। ପୁରା ଗୋଟେ ଗାଉଁଲି ଦେଶୀ ଖାଇବା ଆମର, ଆଳୁ, ସଜନା ଛୁଇଁ, ବଡ଼ି, ବାଇଗଣ ବେସର ଦିଆ ହେଇ ତରକାରୀ। ତ ଆଜି ଡିନରରେ ଆମର ବାସ୍ ଏଇ ଆଇଟମ୍ ହିଁ ହେଉଛି। ତ କ'ଣ କରିବା, ତ ଆମର ଯାହା ଯେମିତି ବନେଇକିରି ଖାଇଦେବା କଥା। ତ ଗରମ ହେଉଛି ସାଙ୍ଗମାନେ ବହୁତ ଜୋର, ଆଉ ଗରମ ଜମା ସହି ହେଉନି। ମୋର ତ ପୁରା ମାନେ 12 ବାଜିଗଲାଣି ଗରମରେ। ଫାଇନାଲି ମୋର ଏଠି ଭାତ ସାଙ୍ଗମାନେ ହେଇଗଲା। ତ ଯାଉଛି ଭାତ ଟିକେ ଗାଳି ନେବି। ଭାତ ପୁରା ହେଇଗଲାଣି। ତାପରେ ତରକାରୀ ତ ଚାଲିଛି, ସନ୍ତୁଳା ହେଉଛି, ମାନେ କଷା ହେଉଛି। ତ ବର୍ତ୍ତମାନ ଟିକେ ବଢ଼ି ଦେଇକିରି ତାକୁ ଆଉ ଟିକେ ଭଲକି କଷିବି। ତାପରେ ଭାତ ଟିକେ ଗାଳିବି। ଗାଳିଲା ପରେ ତରକାରୀ ପାଣି ଦେବି। ପାଣି ଦେଲା ପରେ ଆମର ଅଟା ଟିକେ ଚକୁଡ଼ିବି ସାଙ୍ଗମାନେ, କାହିଁକିନା ପଇଡ଼ା ହବ, ବାପା ରାତିରେ ରୁଟି ଖାଆନ୍ତି। ମୋର ଦେଖନ୍ତୁ, ଆମର ଯେଉଁ ଘରେଇ ଦେଶୀ ବଢ଼ି, ମାନେ ବିରି ବଢ଼ି, ଯେଉଁ ବଢ଼ି ଗୁଡ଼ା ମୁଁ ପାରିଲା ସମୟରେ ଭିଡ଼ିଓ ପକେଇଛି, ତ ସେଇ ବଢ଼ି ପଡ଼ିରେ ବହୁତ ଟେଷ୍ଟ ଲାଗେ ତରକାରୀ। କେଉଁମାନଙ୍କୁ ସବୁ ପସନ୍ଦ ସଜନା ଛୁଇଁ, ବଢ଼ି, ଆଳୁ, ବାଇଗଣ ତରକାରୀ, ନିହାତି କମେଣ୍ଟ କରି କହିବେ। ତ ଏବେ ମୁଁ ପଳେଇ ଆସିଲି ଅଟା ଚକୁଡ଼ିବା ପାଇଁ। ତ ସାଙ୍ଗମାନେ, ଅଟା ଟିକେ ଚକଟିକି ରଖିଲେ ଟିକେ ରୁଟି ଟିକେ ସଫ୍ଟ ହୁଏ। ଏବେ ସାଙ୍ଗେ ସାଙ୍ଗେ ବନେଇବିନି, ଅଟା ଟିକେ ଚକୁଟିକି ଅଧଘଣ୍ଟା ରଖିବି, ତାପରେ ହିଁ ରୁଟି ବନେଇବି। ତ ଫାଇନାଲି ଏଠି ମୁଁ ଅଟା ଚକୁଡ଼ିବାକୁ ପଳେଇ ଆସିଲି। କ'ଣ କରିବି ସାଙ୍ଗମାନେ, ସବୁବେଳେ ରୋଷେଇ କାମରେ ହିଁ ବ୍ୟସ୍ତ ରହୁଛି, ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ମୁଁ ପ୍ରତିଦିନ ଯାହା ଯେମିତି ହେଲେ କିଛି ଗୋଟେ ଲଙ୍ଗ୍ ଭିଡ଼ିଓ ଦିଏ, ମାନେ ଫ୍ୟାମିଲି ବ୍ଲଗ୍ ଦିଏ, ଆଉ ଦେଇପାରୁନି। ମାନେ ଘରୁ ଆସିଲା ଦିନୁ ସବୁବେଳେ ବ୍ୟସ୍ତରେ ରହୁଛି। ତାପରେ ପୁଅ ହଷ୍ଟେଲରୁ ଆସିଲା, ତାର ବହୁତ ସାରା କପଡ଼ା ଲତା ସଫାସଫି, ଏମିତି ରୋଷେଇ କାମ। କାହିଁକିନା ଘରେ ଏବେ ସମସ୍ତେ, ମାନେ ପିଲାମାନେ ଆସିଛନ୍ତି, ନଣନ୍ଦ ଭଣଜା ସମସ୍ତେ ଆସିଛନ୍ତି, ମାନେ ଆମର ବର୍ତ୍ତମାନ 10 ଜଣ ମେମ୍ବର। ତ ସେଥିପାଇଁ ଟିକେ ରୋଷେଇରେ ହିଁ ମୋର ଟାଇମ୍ ଯାଉଛି। ତ ବର୍ତ୍ତମାନ ମୁଁ ପଳେଇ ଆସିଲି, ଅଟା ଚକଡ଼ା ସରିଛି। ତ ଟିକେ ମାଣ୍ଡିଆ ଆଉଟିବି ସାଙ୍ଗମାନେ, ଟିକେ ସ୍ଲାଇଟ୍ ଲୁଣ ଆଉ ଟିକେ ଆମର ସୁଗର ଫ୍ରି ଚିନି, ଯେହେତୁ ଆମର ପଇଡ଼ା ସୁଗର ପେସେଣ୍ଟ, ତ ଟିକେ ସେଥିରେ ମାଣ୍ଡିଆ ପାଉଡ଼ର ଟିକେ ଭଲସେ ଫେଣ୍ଟିକି ତାକୁ ଟିକେ ଖାଲି ଇଣ୍ଡକ୍ସନରେ 5 ମିନିଟ୍ ମାନେ ତାକୁ ଫୁଟେଇବି। ଫୁଟେଇଲେ ସେ ମସ୍ତ ମଜାରେ ହେଇଯିବ ମାଣ୍ଡିଆ ଯାଉ। ତ ପଇଡ଼ା ବାବୁ ପ୍ରତିଦିନ ମର୍ଣ୍ଣିଂରୁ ହିଁ ମାଣ୍ଡିଆ ଯାଉ ଖାଆନ୍ତି। ମୁଁ ରାତିରେ ତାଙ୍କୁ ବନେଇକି ରଖିଦିଏ। ତ ଇଏ ପୁରା ଦେଖନ୍ତୁ, ପୁରା ପାଣିଆ ଟାଇପ୍ର, କିନ୍ତୁ ସେ ଆଉଟି ଦେଲେ ପୁରା ବହଳିଆ ହେଇଯିବ। ତ ମୁଁ ସବୁଦିନ ରାତିରେ ବନେଇକି ରଖେ, ବଡ଼ ବାବୁ ଆମର ସକାଳେ ପିଅନ୍ତି। ଦେହ ପାଇଁ ବହୁତ ଭଲ ଆଉ ହେଲ୍ଦି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ବାସ୍ ଏମିତି ହିଁ ଥିଲା, ଏତିକି ଥିଲା। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ନିହାତି ଦେଖାହେବା। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।